ଅକ୍ଟୋବର 10ରେ କୁନ୍ଦୁଲିରେ କ'ଣ ଘଟିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ପୀଡ଼ିତା ଜଣକ ସେ ସମୟରେ ଏସ୍ଓଜି ଯବାନ ଓ ବିଏସ୍ଏଫ୍ଙ୍କ ଉପରୁ ସନ୍ଦେହ କହିଥିଲେ। ହେଲେ ଏହାପରେ ବାରମ୍ବାର ପୋଲିସ ହେଉ ପ୍ରଶାସନ ହେଉ ଏହି କଥାକୁ ମନା କରିଥିଲା। ଏସ୍ଓଜି କ୍ୟାମ୍ପ, ବିଏସ୍ଏଫ୍ କ୍ୟାମ୍ପ, ଖୋଦ୍ ଏସ୍ପି ଓ ଗତକାଲି ଏଚ୍ଆର୍ପିସିର ଡିଜି ଏହି ଘଟଣାକୁ ମନା କରିଥିଲେ ଓ କହିଥିଲେ ପୀଡ଼ିତା ଗଣଦୁଷ୍କର୍ମର ଶିକାର ହୋଇନାହାନ୍ତି। ପୋଲିସ ଡିଜିପି ମଧ୍ୟ ସମାନ କଥା କହିଥିଲେ ଓ ଶେଷରେ କୋରାପୁଟ ଏସ୍ପି ବିଶାଲ ସିଂ ମଧ୍ୟ କହିଥିଲେ ଯେ ଗଣବଳାତ୍କାରର କୌଣସି ସୁରାକ ମିଳୁନି। ତେବେ ତାଙ୍କ ପରିବାର ଲୋକେ ଗତକାଲିଠାରୁ ବିରୋଧ ପ୍ରଦର୍ଶନ କରୁଛନ୍ତି ଓ କହୁଛନ୍ତି ଯଦି ପୀଡ଼ିତାଙ୍କ ସହ ଗଣବଳାତ୍କାର ହୋଇନି ତାଙ୍କୁ ଏତେ ଦିନରୁ କେଉଁ ଚିକିତ୍ସା ଦିଆଯାଉଥିଲା ଓ କାହିଁକି ହସ୍ପିଟାଲରେ ରଖାଯାଇଥିଲା ଓ ତାପରେ ସର୍ଟ ଷ୍ଟେ ହୋମକୁ ଅଣାଯାଇ ତାଙ୍କ ବୟାନ ନିଆଯାଉଥିଲା।
ବର୍ତ୍ତମାନ ଯାହା ମୁଁ ରିପୋର୍ଟ ଦେଇ ସାରିଛି ତାର ଯେଉଁ ମୂଳ ଅଛି, ଏଇଟା ଗଣ ଦୁଷ୍କର୍ମ ମାମଲା ନୁହେଁ। ଏ ଓପିନିଅନଟା based on opinion or expert opinion of the team of doctors.
18 ଦିନ ଝିଅକୁ ରେପ୍ ହେଇନାହିଁ ବୋଲି ତାଙ୍କେ କହିଦେଲେ ମୁଁ ମାନିବି ନାହିଁ। ମୁଁ ଝିଅ ପାଖରେ ରହିକିରି ସେ କେତେଟା ବ୍ରହ୍ମପୁର ଡକ୍ଟର, କୋରାପୁଟ ଡକ୍ଟର, ସବୁ ଡକ୍ଟର ଆସିକରି ଝିଅର ଦେହରେ ଟିକେ କପଡା ନ ରଖି ସବୁ ଖୋଲିକିରି ଯେତେ ଖଣ୍ଡିଆ ଖାବରା ସବୁ ଲେଖିକିରି ନେଲେ। ସେମାନେ ଏବେ କାହିଁକି ମିଛ କରୁଛନ୍ତି? ମୁଁ ତାଙ୍କ ଉପରେ ବିଶ୍ୱାସ କରୁନି। ମତେ କୋଉଠି ଆମର ଝିଅକୁ ଆଉ ଆମକୁ ଅନ୍ୟ ଡକ୍ଟର ପାଖରେ ନେଇକରି ଆଉ ଥରେ ଚେକ୍ କରିବାକୁ ଆମେ ଚାହୁଁଛୁ।
It is a fact. As per medical reports, ବହୁତ ଗୁଡ଼ା ଟିମ୍ ଅଫ୍ ଡକ୍ଟର୍ସ जो रिपोर्ट ଦେଇଛନ୍ତି और ତାପରେ ତାର final opinion after consulting our medical tests और केमिकल एग्जामिनेशन टेस्ट्स जो रिपोर्ट रे जो ବାହାରିଛି, that is in contradiction with the first statement given by victim.
Medical ରିପୋର୍ଟରେ ବାହାରୁ ନାହିଁ ବୋଲେ ସେଟା ଡକ୍ଟର ନେଇକି ପଇସା ଖାଇକରି ସେଟା ଚାଲ କରୁଛି। ପୁଲିସ ବାଲା ନେଇକି ଡକ୍ଟର ପଇସା ଲାଞ୍ଚ ଖାଇକରି ଦବାଇବାକୁ ଚାହୁଁଛି। ପୁଲିସ ନେଇକି ଆମର ଉପରେ କଥା ଲାଜ ଆମେ ଦବାଇ ଦେବା, ଗରିବ ଲୋକ ଏମାନେ କିଛି କରବେ ନାହିଁ ବୋଲି ଆମକୁ ଦବାଉଛନ୍ତି। ମାତ୍ର ଆମେ ମିଛ କଥାରେ ଆମକୁ ଏମିତି ଯଦି ଘଟଣାରେ ପରିସ୍ଥିତି ଆମକୁ ସତ ଘଟଣା ଆମକୁ ବାହାର ଡକ୍ଟର ଆସିକରି ମିଶା ଆହୁରି ଚେକ୍ କରି ବାହାରବ ନାହିଁ ମିଛ ବୋଲେ ସେ ଆମେ ସମସ୍ତେ ସେ ଏସପି ଦାଣ୍ଡରେ ଯାଇ ଫାଶୀ ମରିଯିବୁ ସିନା, ଆମେ ବଞ୍ଚଲାର ମୂଲ୍ୟ କିଛି ନାହିଁ।